ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ମିଠା ଡାଲି ରେସିପି, ଯେଉଁଟାକି ଆମ ପୁରୀ ମନ୍ଦିରରେ ହେଉଥିବା 56 ଭୋଗରୁ ଏଇଟା ଆଉ ଗୋଟେ। ଆଉ ଆଗରୁ ଆମ ଚ୍ୟାନେଲରେ ଦୁଇ ପ୍ରକାର 56 ଭୋଗ ରେସିପି ଅପଲୋଡ଼ ହେଇସାରିଛି। ଯଦି ଆପଣ ଏଟାକୁ ଦେଖିନାହାନ୍ତି ଆଉ ମିସ୍ କରିଦେଇଛନ୍ତି, ତ ଆମ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରି ନିଅନ୍ତୁ, ନହେଲେ ଆମ ଚ୍ୟାନେଲକୁ ଯାଇକି ସେଠି ମଧ୍ୟ ଆପଣ ଦେଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ମନ୍ଦିର ମିଠା ଡାଲି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ପୁରା ଫୁଲ୍ 2 ଗ୍ଲାସ୍ ହରଡ଼ ଡାଲି ନେଇଛି, ତାକୁ ମୁଁ ଭଲସେ ଧୋଇକି ରଖିଛି। 1 କପ୍ ନେଇଛି ଗୁଡ଼, କିଛି କନ୍ଦମୂଳ ନେଇଛି। କନ୍ଦମୂଳ ଆପଣ ନ ପକେଇକି ମଧ୍ୟ କରିପାରିବେ, କିନ୍ତୁ ମୋ ପାଖେ କନ୍ଦମୂଳ ଅଛି ଆଉ ପୁରୀ ମନ୍ଦିର ହରଡ଼ ଡାଲିରେ କନ୍ଦମୂଳ ବି ପଡ଼େ, ତ ମୁଁ ଏଠି କନ୍ଦମୂଳ ରଖିଛି। ଅଳ୍ପ ଟିକେ ରଖିଛି ଜିରା, ଅଦା ଛେଚିକି ରଖିଛି, କିଛି ଘିଅ ନେଇଛି, ହାଫ୍ ଚାମଚ ନେଇଛି ଏଠି ହେଙ୍ଗୁ। ହେଙ୍ଗୁକୁ ଆମକୁ ଏଠି ପାଣିରେ ଗୋଳିକି ନେବାକୁ ପଡ଼ିବ। ଆଉ ରଖିଛି କିଛି ନାଡ଼ି ବଡ଼ି। ୟାର ରେସିପି ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଯଦି ମିସ୍ କରିଦେଇଛନ୍ତି ତ ପୁଣି ଥରେ ଯାଇକି ଚେକ୍ କରନ୍ତୁ, ନହେଲେ ଆମ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ମୁଁ ଦେଇଦେଇଛି, ସେଠୁ ମଧ୍ୟ ଆପଣ ରେସିପି ଇଜିଲି ଦେଖିପାରିବେ। ମିଠା ଡାଲି ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ମାଟି ହାଣ୍ଡି ବସାଇ ଦେଇଛି, କାହିଁକିନା ମାଟି ହାଣ୍ଡିରେ ଟେଷ୍ଟ ବହୁତ ବଢ଼ିଆ ଆସେ ଡାଲିର। ଯଦି ମନ୍ଦିରର ଡାଲି ଖାଇବାକୁ ଇଚ୍ଛା ହେଉଛି ତ ଏଇଟା ମାଟି ହାଣ୍ଡିରେ ନିଶ୍ଚୟ କରନ୍ତୁ। ଏବେ ମୁଁ ଏଥିରେ ଦେଇଦେଉଛି ପାଣି। ଅଧ ହାଣ୍ଡି ମୁଁ ଏଥିରେ ପାଣି ଆଡ଼୍ କରିଦେଇଛି। ପାଣିକି ଏବେ ଆମେ ଟିକେ ଭଲସେ ଫୁଟିବାକୁ ଦେବା। ଆଉ ଏଇ ଫୁଟିବା ଭିତରେ ଆମେ ଏଥିରେ ଲୁଣ ହଳଦୀ ଦେଇଦେବା। 1 ଚାମଚ ଲୁଣ ଦେଇଦେଉଛି, ହଳଦୀ ବି ଏଠି 1 ଚାମଚ ଦେଇଦେଉଛି। ପାଣିକି ଏବେ ଆମେ ପୁରା ଭଲସେ ଫୁଟିବାକୁ ଦେବା। ଡାଲି ଏଠି ଏବେ ହେଇ ଆସିଲାଣି। ଏଥିରେ ମୁଁ ଏବେ ଦେଇଦେଉଛି ଛେଚିକି ରଖିଥିବା ଅଦା ଆଉ ଗୁଡ଼କୁ ବି ମୁଁ ଏଠି ଦେଇଦେଉଛି। ୟାକୁ ଏବେ ଆମେ ଆଉ କିଛି ସମୟ ଏମିତି ଫୁଟିବାକୁ ଦବା। ଡାଲି ଏବେ ପୁରାପୁରି ହେଇସାରିଲାଣି। ମୁଁ ଏବେ ଏଥିରେ ନାଡ଼ି ବଡ଼ି ଆଡ଼୍ କରିଦେଉଛି। ଏ ନାଡ଼ିକି ଆଉ ଛାଣିବାକୁ ପଡ଼ିବନି। ଏବେ ୟାକୁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ୟାକୁ ଓହ୍ଲେଇ ଦେବା। ଡାଲିରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ସରା ବସେଇ ଦେଇଛି ଗ୍ୟାସ୍ ଅନ୍ କରିକି। ଏଥିରେ ବି ମୁଁ ଦେଇଦେଉଛି 2 ଚାମଚ ଘିଅ। ଗୁଆ ଘିଅରେ ଡାଲିର ବଢ଼ିଆ ଟେଷ୍ଟ ଆସେ। ତାକୁ ଟିକେ ଭଲସେ ଗରମ ହେବାକୁ ଦେବା। ତେଲ ଏବେ ଏଠି ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ଜିରାକୁ ଦେଇଦେଉଛି। ହେଙ୍ଗୁରେ ମୁଁ ଏଠି ଅଳ୍ପ ପାଣି ଦେଇକି ଏଟାକୁ ମୁଁ ଡାଲିରେ ଦେଇ। ଜିରା ଏବେ ଏଠି ପୁରା ଭଲସେ ଫୁଟି ସାରିଲାଣି। ଏଇଟା ଏବେ ଆମେ ଡାଲିରେ ଦେଇଦେବା। ଏ ଡାଲିରେ ଏବେ ମୁଁ ଏ ଛୁଙ୍କକୁ ଦେଇଦେଉଛି। ପ୍ରସ୍ତୁତ ହେଇଗଲା ଆମ ମିଠା ଡାଲି। ଏବେ ମୁଁ ଆକୁ ଗୋଟେ ସରାକୁ କାଢ଼ି ନେଉଛି। ତ ଆପଣମାନେ ଏବେ ଏଠି ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ଦେଖାଯାଉଛି, ପୁରା ମନ୍ଦିର ଡାଲି ଭଳିଆ ଦେଖାଯାଉଛି ଆଉ ଟେଷ୍ଟ ବି ୟାର ବହୁତ ବଢ଼ିଆ ଆସିଛି। ନାଡ଼ି ବଡ଼ି ପକାଇଲେ ପୁରା ମନ୍ଦିର ଟେଷ୍ଟ ଆସେ, କିନ୍ତୁ ବଡ଼ି ଏଥିରେ ବିଲକୁଲ ବି ଭଲ ଲାଗେନି। ସବୁବେଳେ ମିଠା ଡାଲି ବନେଇଲା ବେଳେ ଏଭଳି ନାଡ଼ି ବଡ଼ି ପକାନ୍ତୁ। ଏବେ ମୁଁ ଆକୁ ଏ ସରାକୁ କାଢ଼ି ନେଉଛି। ତ ନାଡ଼ି ବଡ଼ି ପକାଇଥିବା ଡାଲି ବା ମନ୍ଦିର ଡାଲି ଏବେ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ଦେଖାଯାଉଛି ଆଉ ୟା ଟେଷ୍ଟ ବି ବହୁତ ବଢ଼ିଆ ଆସିଛି। ଆପଣମାନଙ୍କୁ ଯଦି ଏ ରେସିପିଟି ପସନ୍ଦ ଆସିଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ଏହିଭଳି ରେସିପି ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।